କୋଟିଆ ବିବାଦରେ ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି। ଉଭୟ ଓଡ଼ିଶା ଓ ଆନ୍ଧ୍ର ସରକାର କୋର୍ଟରେ ହାଜର ହୋଇ ପକ୍ଷ ରଖିଛନ୍ତି। ବିବାଦର ସମାଧାନ ଲାଗି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାଇଛି ଓଡ଼ିଶା। ସମାଧାନ ପାଇଁ ଏକ ଉଭୟ ରାଜ୍ୟ କମିଟି ଗଠନ କରିଛନ୍ତି। ଆନ୍ଧ୍ର ସରକାର ମଧ୍ୟ ପକ୍ଷ ରଖି ରାଜନୈତିକ ସ୍ତରରେ ଏହାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ଜଣାଇଛନ୍ତି। ଏହା ସହିତ ସମାଧାନ ଉଦ୍ୟମ ଆରମ୍ଭ ହୋଇଥିବାରୁ ମାମଲା ରଦ୍ଦ କରିବାକୁ ନିବେଦନ କରିଛି ଆନ୍ଧ୍ର। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ ପ୍ରଥମ ସପ୍ତାହକୁ ଧାର୍ଯ୍ୟ କରାଯାଇଛି।
ଓଡ଼ିଶା ପକ୍ଷରୁ ଆମେ କୋର୍ଟକୁ ଜଣେଇଲୁ, ଆନ୍ଧ୍ର ଚିଫ ମିନିଷ୍ଟର ଆସିକି ଆମ ଚିଫ ମିନିଷ୍ଟର ସହିତ ମିଶିଛନ୍ତି ଆଉ ଏ ଇନଷ୍ଟିଟ୍ୟୁସନାଲ ମେକାନିଜମ ୱାର୍କଆଉଟ କରାହେଇଛି। ତେଣୁକରି ଏ ଯୋଉ କଣ୍ଟେମ୍ପ୍ଟ ପିଟିସନ ଆମେ ଫାଇଲ କରିଥିଲୁ, ସେଇ କଣ୍ଟେମ୍ପ୍ଟ ପିଟିସନର ଶୁଣାଣି ଘୁଞ୍ଚାଇ ଦିଆଯାଉ। ତ କୋର୍ଟ ସେଇ ଜିନିଷଟାକୁ ମାନିଥିଲେ, କିନ୍ତୁ ଆନ୍ଧ୍ରପ୍ରଦେଶର ସିନିୟର ଆଡଭୋକେଟ ନିରଞ୍ଜନ ରେଡ୍ଡି ରିକ୍ୱେଷ୍ଟ କରିଥିଲେ କୋର୍ଟକୁ ଯେ ଏଇ ଯୋଉ କଣ୍ଟେମ୍ପ୍ଟ ପିଟିସନ ଗୋଟେ ବୋଝ ହେଇକି ଆମ ଉପରେ ଅଛି, ତେଣୁକରି କଣ୍ଟେମ୍ପ୍ଟ ପିଟିସନଟାକୁ ଡିସ୍ପୋଜ କରାଯାଉ। କୋର୍ଟ କହିଲେ ଡିସ୍ପୋଜ ଅଫ ଆମେ କରିପାରିବୁନି। ଏଇଥିପାଇଁ କରିପାରିବୁନି, ସିରିୟସ ବ୍ରିଚ ହେଇଛି, ଷ୍ଟାଟସ କୋ ଅର୍ଡର ସିରିୟସ ବ୍ରିଚ ହେଇଛି। ଯଦି ପଲିଟିକାଲ ସଲ୍ୟୁସନ ତ ବାହାର କରିପାରିବ, ତାହେଲେ ଆମେ ଏଇଟା ଶୁଣିକିରି ଡିସାଇଡ କରିବୁ। ତେଣୁକରି ମ୍ୟାଟରଟା ପୁଣି ଜାନୁଆରୀ ଫାର୍ଷ୍ଟ ୱିକ୍ ପାଇଁ ରଖାହେଇଛି। ଯଦି ପଲିଟିକାଲ ସଲ୍ୟୁସନ ନ ବାହାରେ, ତାହେଲେ କୋର୍ଟ କଣ୍ଟେମ୍ପ୍ଟ ପିଟିସନ ଶୁଣିକି ଡିସାଇଡ କରିବେ।